ହ୍ୟାଲୋ ଆଣ୍ଡ ନମସ୍କାର ଫ୍ରେଣ୍ଡସ୍। ତ ଆସିବାକୁ ଯାଉଛି ଓଡ଼ିଆରେ ନୂଆ ଏକ ଆକ୍ସନ୍ ଥ୍ରିଲର ମୁଭି, ଯାହାର ନାଁ ରହିଛି ସଲାମ ଭୁବନେଶ୍ୱର। ସଲାମ ଭୁବନେଶ୍ୱର ପ୍ରଥମରୁ ହିଁ ଟାଇଟଲଟି ବହୁତ ହି ଲୋକପ୍ରିୟ ଅଛି। ତ ଦେଖାଯାଉ ଭୁବନେଶ୍ୱରକୁ ନେଇ ଏଇ ଟାଇଟଲଟି କେତେ ମାତ୍ରାରେ ସକ୍ସେସ୍ ହେଉଛି, ଯାହାକି ଏଇ ମୁଭିରେ ଆପଣମାନଙ୍କୁ ନୂଆ ଷ୍ଟୋରି ସହିତ ନୂଆ ଆକ୍ଟ୍ରେସ୍ ଦେଖିବାକୁ ପାଇବେ, ଯାହାକି ଲିଡ୍ ଆକ୍ଟରରେ ଆପଣମାନଙ୍କୁ ରାଜବୀର ଆଣ୍ଡ ପୁନମକୁ ଦେଖିବାକୁ ପାଇବେ। ତ ଏଇ ମୁଭିର ଯାହାକି ଡାଇରେକ୍ଟର ଅଛନ୍ତି, ବହୁତ ହି ସୁନ୍ଦର ଡାଇରେକ୍ଟର ଅଛନ୍ତି, ଯାହାର ନାଁ ହେଲା ସୁଧାକର ବସନ୍ତ। ଆଣ୍ଡ ଏହି ମୁଭିରେ ଯାହାକି ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ବହୁତ ହି ସୁନ୍ଦର ମ୍ୟୁଜିକ୍ ଡାଇରେକ୍ଟର, ଯାହାକି ମେଲୋଡ଼ିୟସ୍ ମ୍ୟୁଜିକ୍ ଡାଇରେକ୍ଟର ଅଭିଜିତ ମଜୁମଦାର। ଆଣ୍ଡ ଏହି ମୁଭିଟି ପ୍ରଯୋଜନା କରିଛନ୍ତି ବିନୁ ପଟ୍ଟନାୟକ ଆଣ୍ଡ ଶଶିକାନ୍ତ ଜେନା। ତ ଦେଖିବାର ବାକି ରହିଲା ଏଇ ମୁଭିଟି କେବେ ଆସୁଛି। ଆଣ୍ଡ ଯାହାକି ଷ୍ଟୋରି, ସ୍କ୍ରିପ୍ଟ ଆଣ୍ଡ ଡାଇଲଗ୍ ପୁରା ନୂଆ ଅଛି ଏଇ ମୁଭିର। ତ ଏଇ ବର୍ଷ ହିଁ ମୁନ୍ ଟିଭି ବ୍ୟାନରରେ ଆସିବାକୁ ଯାଉଛି 10ଟି ମୁଭି। ତା ମଧ୍ୟରୁ ଏଇ ମୁଭିଟି ରହିଛି, ଯାହାର ନାଁ ରହିଛି ସଲାମ ଭୁବନେଶ୍ୱର। ଭୁବନେଶ୍ୱର ପ୍ଲେସ୍କୁ ନେଇ ସୁଟିଂ କରାଯାଇଛି। ଏଇ ମୁଭିଟି ସୁଟିଂ ଷ୍ଟାର୍ଟ ହେଇଯିବ ବହୁତ ହି ଜଲ୍ଦି। ଆଣ୍ଡ ଏଇ ମୁଭିର ଫାଇନାଲି ଶୁଭ ମୁହୂର୍ତ୍ତ ହେଇସାରିଛି ଆଣ୍ଡ ସୁଟିଂ ବି ବହୁତ ଜଲ୍ଦି ଷ୍ଟାର୍ଟ ହେବ ବୋଲି ପ୍ରଯୋଜନା ସଂସ୍ଥା ଡିକ୍ଲେୟାର କରିଛି। ତ ଦେଖିବାର ବାକି ରହିଲା କି ପୁନମ ଆଣ୍ଡ ରାଜବୀରଙ୍କର ଯୋଡ଼ି କେତେ ମାତ୍ରାରେ ହିଟ୍ ରହୁଛି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଲା, ନିଶ୍ଚୟ ଲାଇକ୍ କରିଦିଅନ୍ତୁ ଆଣ୍ଡ ଆମ ଚ୍ୟାନେଲ୍ ଏଭ୍ରିଥିଙ୍ଗ ଟୁ you ଅଫିସିଆଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ମୁଁ ରହୁଛି, ମିଶିବା ଆଗାମୀ ଭିଡ଼ିଓରେ। ଆଣ୍ଡ ସେଇ ମୁହୂର୍ତ୍ତ ପାଇଁ ଟାଟା, ବାଏ ବାଏ।